ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରୁ ବାହାରିଛି ଶିକ୍ଷା ସଚେତନତା ରଥ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତତ୍ସହିତ ଶିକ୍ଷା ସଚେତନତା ରଥ ବୁଲିବାର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ସମୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠୀ, ଉମେଶ ଚନ୍ଦ୍ର କର, ରବୀନ୍ଦ୍ର କୁମାର ରାଜ, ସମସ୍ତ ସିଆର୍ସିସି, ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ନୂଆଗାଁ କ୍ଲଷ୍ଟରରୁ ବାହାରି ଉଦୟପୁର, କୋରଡ଼ା, ଗୁମି, ଶିମିଳିସାହି ଆଦି କ୍ଲଷ୍ଟରର ପ୍ରଥମ ଦିନରେ ବୁଲିଥିଲା। ଶିମିଳିସାହି କ୍ଲଷ୍ଟର ସିଆର୍ସିସି ନିମାଇ ଚରଣ ସାହୁ, ରାମେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ପ୍ରଧାନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟ ସମ୍ମୁଖରେ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପ୍ରତି ଆଗ୍ରହ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ ବୃଦ୍ଧି, ଡ୍ରପ୍ ଆଉଟ୍ ସମସ୍ୟା ଦୂରୀକରଣ ପ୍ରତି ଅଭିଭାବକମାନେ କିପରି ସେମାନଙ୍କ ପିଲାଙ୍କୁ ନିରାପଦ ଓ ନିଃସନ୍ଦେହରେ ବିଦ୍ୟାଳୟକୁ ପ୍ରତିଦିନ ଛାଡ଼ିବେ ଆଦି ଉଦ୍ଦେଶ୍ୟ ନେଇ ଏହି ରଥ ପ୍ରତ୍ୟେକ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବ ବୋଲି ଜଣାପଡ଼ିଛି।
ମୁଁ ଜ୍ୟୋତ୍ସ୍ନାରାଣୀ ସେଠୀ, ନୂଆଗାଁ ବ୍ଲକର ଶିକ୍ଷା ଅଧିକାରିଣୀ। ଆଜି ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ପିଲାମାନଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ସରକାରଙ୍କର ଗୋଟେ ନୂତନ ପଦକ୍ଷେପ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ରେ ଆମେ ସମସ୍ତେ କବଳିତ ହୋଇଥିଲେ। ସେଥିରୁ ପିଲାମାନଙ୍କୁ ଆମେ କେମିତି ଉଦ୍ଧାର କରି ସ୍କୁଲ ଅଭିମୁଖୀ କରିବା ପାଇଁ ଆଜି ସରକାର 2 ଦିନ ପାଇଁ, 2 ଦିନ ପାଇଁ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯାହାର ନାମ ହେଉଛି ଶିକ୍ଷା ସଚେତନ ରଥ। ଏହାଦ୍ୱାରା ପିଲାମାନେ ସମସ୍ତେ ସ୍କୁଲ ଅଭିମୁଖୀ ହେବେ, ବାପା ମା' ସଚେତନ ହେବେ ଯାହା କୋଭିଡ଼ ନାହିଁ। ଆଜି ସମସ୍ତ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ଆମ ମନରେ ଭୟ ଆତଙ୍କ ନ ରଖି ସମସ୍ତେ ସ୍କୁଲ ଅଭିମୁଖୀ ହୁଅନ୍ତୁ। ପିଲାମାନେ ଆସି, ଆସ ଆମେ ପଢ଼ିବା, ଆସ ଆମେ ଗଢ଼ିବା, ଆମେ ଶ୍ରେଷ୍ଠ ହେବା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।